ବୋଇଲେ 20 ତାରିଖରେ ମିଟିଂ ବସିଲୁ, 21 ତାରିଖ କାଗଜ ପଠାଲୁ। ସେ ଆଜ୍ଞା କାଁ ହେଲା ଯେ ଆମର କାଗଜ ତଲି ପକେଇଦେଲେ, ଶୁଣିଲେନି ଯେ ତାଇଁ ଲାଗି ଆମେ ଆଶା ଲାଗି ଆସିଛୁଁ। ଆମର ଗାଁ ଅସୁବିଧା ହେବା ନି ହେଲେ ଥିବା କେତେ ଛୁଆ ପୁତା ସୁବିଧା, ଜୋର ତ ଡେଲିଭରି ବି ସୁବିଧା, ଲୁକେ କର ବି ସୁବିଧା, କାହାକେ ଜର ଆନଲା, କାହାକେ କିଏ କାଟି ହେଲା, ସବୁଥିର ସୁବିଧା। ସେଥିର୍ଲାଗି ଆଇଛୁଁ। ସେନେ ବି ମନାନି, ସେନେ ବି ଆଶା ହଉ ଆର୍ ଆମର ଇନେ ବି ଆଶା ହଉ। ଆଜ୍ଞା କଲେକ୍ଟର ଆଜ୍ଞା କାଁ ହେଲା ଯେ ଆମର କାଗଜ ତଲି ପକେଇ ଦେଇଛନ୍, ସେଥିର୍ ଲାଗି ଏଇଟା କଲେକ୍ଟର ନିକେ ଆଇଛୁ।
ସୋନପୁର ଜିଲ୍ଲା ଉପର ଫପସି ଗାଁରେ ଅନେକ ଦିନ ଧରି ଗୋଟେ ସମସ୍ୟାଟେ ରହି ଆସୁଛେ। ଆଉ ସେ ସମସ୍ୟାଟା ହେଉଛି ଇନକେ ଆମେ କଲେକ୍ଟର ଅଫିସକେ ଆବାର ତାର ମୁଖ୍ୟ କାରଣ ହେଉଛି ଯେ ଦୀର୍ଘ ଦିନ ଧରିକରି ବଡ଼ବାହାଲି ଆଉ ଉପର ଫପସି ଗାଁରେ ଗୋଟେ ଆଶା ମାଟେ ଚଲେଇ ଆସୁଛନ୍। ଆଉ ସରକାର ସେ ଆଶା ମାର ତାଙ୍କର ଶାରୀରିକ ଅସୁସ୍ଥତା ଯୋଗୁଁ ସେ ନିଜେ ଅବସର ନେଇଛନ୍। ତ ସରକାର ସେଥିର୍ ପ୍ରତି ଭଲ ପ୍ରକାର ଗୋଟେ ଷ୍ଟେପ୍ ନେଇଛନ୍ ଆଉ ସେଥିର ମେରିଟ୍ ଗୋଟେ ଆପଏଣ୍ଟମେଣ୍ଟଟେ ବାହାର କରିଥିଲେ ଯେ ଆଶା ନିଯୁକ୍ତି କରବାର୍ ଲାଗି। ତ ସେନ କାଣା ହେଲା, ଆମର ଗାଁରେ ତିନି ଚାରିଟା ମା ମାନେ ପକେଇଥିଲେ ଆଉ ସେ ବଡ଼ବାହାଲି ମା ଗାଁରେ ଗୋଟେ ମା ପକେଇଥିଲେ ଯେ ତାଙ୍କଟା ମେରିଟ୍ ଲିଷ୍ଟରୁ ସିଲେକ୍ସନ୍ ହେଇଛନ୍। କିନ୍ତୁ ସେ ଗାଁରେ କମ୍ ପପୁଲେସନ୍ ଥାଇକରି ବି ସେନ କରାଯାଉଛେ। ତ ଆମେ ଆଉ ଗୋଟେ ଦାବି, ମୁଖ୍ୟ ଦାବି ରଖୁଛୁ ଯେ ଆମର ଗାଁରେ ଗୋଟେ ସ୍ଥାୟୀ ଗୋଟେ ମାକେ ଆଶା ନିଯୁକ୍ତି କରାଯାଉ ବୋଲିକରି ଆମେ ଭାବୁଛୁ। ଦୁଇ ଗାଁରେ, ସେ ଗାଁର ବି ବିକଶିତ ହଉ ଆଉ ଉପର ଫପସି ଗାଁରେ ବି ବିକଶିତ ହଉ। ଆମେ ନେଇ ଚାହିଁବାର ଯେ ସେ ଗାଁର ମାକେ ଏଇଟା କରାଯାଉ ବୋଲିକରି, ଆମର ଗାଁରେ ଗୋଟେ ବି ସ୍ଥାୟୀ ନିଯୁକ୍ତିଟେ କରାଯାଉ ଆଶା ମାଟେ ବୋଲିକରି ଆମେ ଭାବୁଛୁ।